ବର୍ଷର କରୋନା କଟକଣା ପରେ ଯାତ୍ରା ରଙ୍ଗମଞ୍ଚରେ ପୁଣି ଥରେ କଳାକାରମାନେ ତାଙ୍କର ଅଭିନୟ କରିବେ ଏବଂ ଲୋକଙ୍କୁ ନିଜର କଳା ପ୍ରଦର୍ଶନ କରିବେ। ସିଧାସଳଖ ଆମେ କଥା ହେବା। ଏବେ ବିଶ୍ୱ ଦରବାରରେ ଆମେ ଅଛୁ, ଯେଉଁ କଳାକାର ଅଛନ୍ତି ସେମାନଙ୍କ କଥା ଆମେ ଶୁଣିବା। ନିଶ୍ଚିତ ଭାବରେ ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ଲୋକଙ୍କ ମନୋରଞ୍ଜନ ପାଇଁ ଆପଣମାନେ ପୁଣି ଥରେ 2 ବର୍ଷର କରୋନା କଟକଣାରେ ରଙ୍ଗମଞ୍ଚକୁ ଯିବେ, ମନୋରଞ୍ଜନ କରିବେ, କ'ଣ କହିବେ?
ସର୍ବପ୍ରଥମେ ମୁଁ ମୋ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆଫ୍ଟର 2 ଇୟର୍ସ ଆମେ ଖଣ୍ଡଗିରିକି ପୁଣି ଥରେ ଆସିଛୁ। ଯେହେତୁ କରୋନା ଥିଲା, ସେଥିପାଇଁ ଆମେ ଆସିପାରିନଥିଲୁ ଖଣ୍ଡଗିରିକୁ। ପୁଣି ଥରେ ଖଣ୍ଡଗିରିକି ଆସିଛୁ ଆଉ ଆମ ଅଡ଼ିଏନ୍ସମାନଙ୍କୁ ଆମେ ଭରପୁର ଏଣ୍ଟରଟେନମେଣ୍ଟ କରିବୁ ବୋଲି ଭାବିଛୁ। ଯାତ୍ରା ସେ ବିଶ୍ୱ ଦରବାର ତରଫରୁ ମୁଁ ଏଥର ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଉ ଆସିକି ଦେଖନ୍ତୁ, ସବୁ ଯାତ୍ରା ପାର୍ଟିକୁ ଚ୍ୟାଲେଞ୍ଜ ଦେଲା ଭଳି ବିଶ୍ୱ ଦରବାର ନାଟକ କରୁଛି ମୃତ୍ୟୁ ପର ମଣିଷ, ଆଉ ଯେଉଁଥିରେ କି ମୁଁ ଜଣେ କରୁଛି ନେଗେଟିଭ୍ ଆଣ୍ଟି ହିରୋ ରୋଲ୍। ଆଉ ସବୁ ପ୍ରକାର ଭରପୁର ମସଲା ଆ ଭିତରେ ରହିଛି। ଆସିକି ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ।
ନିଶ୍ଚିତ ଭାବରେ ପୁଣି ଥରେ 2 ବର୍ଷ ପରେ ଆପଣମାନେ ଲୋକଙ୍କ ମନୋରଞ୍ଜନ ତ କରିବେ, ତା ସହିତ ଯେଉଁ ଜୀବନ ଜୀବିକାର କଥା ଉଠୁଥିଲା, ଆପଣଙ୍କୁ ମଧ୍ୟ ରୋଜଗାରର ପନ୍ଥା ମିଳିବ। କ'ଣ କହିବେ, କେତେ ଖୁସି?
ଏଣ୍ଟାୟାର ୱାର୍ଲଡ ତ ମାନେ ଇନକମ୍ ସୋର୍ସ ବନ୍ଦ ହେଇଯାଇଥିଲା, ସେଥି ମଧ୍ୟରୁ ଯାତ୍ରା କଳାକାରଙ୍କର ମଧ୍ୟ ଇନକମ୍ ସୋର୍ସଟା ବନ୍ଦ ରହିଥିଲା। ସମସ୍ତେ ଦୁଃଖରେ ଥିଲେ। ଯେହେତୁ ପୁଣି ଥରେ ଆମ ଇନକମ୍ ସୋର୍ସଟା ଆରମ୍ଭ ହୋଇଯାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ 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 ଖୁସି ରହିଛୁ।
ନିଶ୍ଚିତ ଭାବରେ ଆଜିର ନାଟକ ରହିଛି ମୃତ୍ୟୁର ମଣିଷ। କିଭଳି ଭାବରେ ଏ ନାଟକର କାହାଣୀ ରହିଛି ଆଉ କେତେ ଆପଣ ମନୋରଞ୍ଜନ କରିବେ, ଦର୍ଶକଙ୍କ ମନକୁ କିଣିବେ ବୋଲି କହିପାରିବେ?
ବର୍ତ୍ତମାନ ତ ଯାତ୍ରା ଇଣ୍ଡଷ୍ଟ୍ରିରେ ମୃତ୍ୟୁପର ମଣିଷଟା ସବୁଠାରୁ ନମ୍ବର 1 ନାଟକ, ସ୍ପେଶାଲି ବିଶ୍ୱ ଦରବାର ତରଫରୁ ଏଇଟା ମଧ୍ୟ ମୁଁ ଦର୍ଶକମାନଙ୍କୁ ଜଣାଉଛି। ଷ୍ଟୋରିଟା ତ କହିଦେଲେ ଲୋକଙ୍କର ମାନେ ମଜାଟା ଆଉ ପାଇବେନି, ତେଣୁ ଆସନ୍ତୁ, ଦେଖନ୍ତୁ ଏବଂ ଏ ନାଟକ ଟିକେ ଏନ୍ଜୟ କରିକି ଆମକୁ ରିମାର୍କ ଦିଅନ୍ତୁ, ଆମେ କେମିତି କରୁଛୁ, ନାଟକର ଷ୍ଟୋରି କେମିତି ଅଛି, ଏତିକି କହୁଛି ମୁଁ ଦର୍ଶକମାନଙ୍କୁ।
ଆଉ ଗୋଟେ କଥା ଯେ ବିଏମସିର କଟକଣା ସହିତ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର କଟକଣା ସହିତ ବି ଆପଣମାନେ କରୁଛନ୍ତି। କଟକଣା ଭିତର ଦେଇ ତଥାପି ବି ରହିଛି କଟକଣା, ଆପଣମାନେ ଲୋକଙ୍କର ମନୋରଞ୍ଜନ କରିବେ, ଦର୍ଶକଙ୍କ ମନକୁ କେତେ ଛୁଇଁ ପାରିବେ? ଆପଣଙ୍କର କଳା ପ୍ରଦର୍ଶନର ଯେଉଁ ମାଧ୍ୟମ ସାଜିଛି ଆଜି ଯାତ୍ରା, କାରଣ କୁହାଯାଏ ଯେ ଯାତ୍ରା ହେଉଛି ଗୋଟେ ନିଛକ ମଞ୍ଚ ଯେଉଁଠିକି ଗୋଟେ କଳାକାରଟିଏ ସିଧାସଳଖ ଭାବରେ ତା ଦର୍ଶକର ମନୋରଞ୍ଜନ କରେ। କ'ଣ କହିବେ ଦର୍ଶକଙ୍କ ପାଇଁ?
ନାଟକ ପରିବେଷଣର ତ କଟକଣା ରହିଛି, ଯେଉଁ କଟକଣା ରହିଛି କି ସେଗୁଡ଼ା ଯାତ୍ରା ଭିତରେ ନଥିଲା। ଯେଉଁ କଟକଣା ରହିଛି କରୋନା ପାଇଁ, ତା ବାଦ ବି ଆମେ ସେ କଟକଣା ଫଟକଣା ସବୁ ମାନିକି ଯେଉଁ ରେଟ୍ରେ ଆଜି ଆମେ ଆମର ଏଣ୍ଟରଟେନମେଣ୍ଟ କରେଇବୁ ଅଡ଼ିଏନ୍ସମାନଙ୍କୁ, ସେଥିପାଇଁ ବହୁତ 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 ଖୁସି ଅଛି।
ଲୋକଙ୍କ ମନୋରଞ୍ଜନ କରିବେ?
ସିଓର।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କ ମନୋରଞ୍ଜନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ଏଠିକି ଆସିଛନ୍ତି ଖୁସି ମଧ୍ୟ ଅଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ସମସ୍ତଙ୍କୁ ମନୋରଞ୍ଜନ କରାଯିବ। ସାର୍, କ'ଣ କହିବେ? 2 ବର୍ଷ ପରେ ଆସିଛନ୍ତି, ଲୋକଙ୍କ ମନୋରଞ୍ଜନ କରିବେ, କ'ଣ କହିବେ ଦର୍ଶକଙ୍କ ପାଇଁ?
ଦର୍ଶକମାନେ ଯେଉଁଟା 2 ବର୍ଷ ଧରି ପାଇପାରି ନଥିଲେ, ଯାହା ହଉ ଆଜି ଜଗନ୍ନାଥଙ୍କ କୃପାରୁ ପୁଣି ଆମେ ସମସ୍ତେ ଏକାଠି ହେଇଛୁ। ଆଉ ଯାହା ଦେଖିବାକୁ ମିଳୁଛି, ଆମେ ଖଣ୍ଡଗିରିର ପ୍ରଥମ ଷ୍ଟେଜରେ ଅଛୁ, ପ୍ରଥମ ଫେଜ୍ରେ ଅଛୁ। ଦର୍ଶକମାନଙ୍କର ଏତେ ଉତ୍ସାହ, ଏତେ ଉତ୍କଣ୍ଠା, ଯଦି ମିଡ଼ିଆ ଭାଇମାନେ ବାଉଣ୍ଡରୀ ବୁଲେଇକି ଦେଖାନ୍ତି, ତାହେଲେ ଦେଖିବେ କେତେ ଲୋକ ହେଇଛନ୍ତି, କେତେ ଉତ୍ସାହ ସେମାନଙ୍କ ଭିତରେ ଅଛି। ଆଉ ଆମେ ବି ମଧ୍ୟ ଯେହେତୁ କଳାକାର, ଆମେ ୟାକୁ ନେଇକରି ଆମେ ପିଲା ପରିବାର ପୋଷୁଛୁ, ତ ଆମେ welcome କରୁଛୁ, ଆମେ ସ୍ୱାଗତ କରୁଛୁ। ଆସନ୍ତୁ ଆପଣମାନେ, ଆମମାନଙ୍କୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ।
ମାଧ୍ୟମ ସମସ୍ତଙ୍କ ଭିତରେ ସିଏ ସେଇ ପରମ୍ପରା ଏବଂ କଳାକୁ ବଞ୍ଚେଇ ରଖିଛି। ତେବେ ଆମେ ମଧ୍ୟ ଆଶା ରଖିବା, ଆଜି ଯେତେବେଳେ ଯାତ୍ରା ଆରମ୍ଭ ହେଇଛି, ଯେଉଁ 12 ଦିନ ଧରି ଖଣ୍ଡଗିରି ଠାରେ ଯାତ୍ରା ମଧ୍ୟ କରାଯିବ ଏବଂ ପ୍ରତିଟି କଳାକାର ତାଙ୍କ ତରଫରୁ ମଧ୍ୟ ପ୍ରୟାସ କରୁଛନ୍ତି ଲୋକଙ୍କ ମନୋରଞ୍ଜନ ପାଇଁ। ତେବେ ସବୁ ଲୋକମାନଙ୍କର ଯାହା ଖଣ୍ଡଗିରି ମେଳାକୁ ଫୋକସ୍ ରହିଥାଏ, ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ଲୋକ ଆସିଥାନ୍ତି, ପ୍ରତ୍ୟେକଟି ଲୋକଙ୍କର ମନୋରଞ୍ଜନ ଏବଂ କଳାକାରଟିଏ ମଧ୍ୟ ବ୍ୟବସାୟ ପାଉ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ।